ଓଡ଼ିଶାରେ ଯୋଉ ପୁର ସବୁବେଳେ ଛିନଛତ୍ର, ସେ ଜାଗାଟା ନାଁ ହଉଛି ଛତ୍ରପୁର। କୋଉ ଜାଗାକୁ ଯିବେ ପାଟିତୁଣ୍ଡ ଟିକେ କମ ଶୁଭିବ, କୋଉ ଜାଗାରେ ଟିକେ ହୁ ହାଲା କମ ଥିବ, କିନ୍ତୁ ଯୋଉ ଜାଗାରେ ସବୁବେଳେ ଛିନଛତ୍ର ସେ ଜାଗା ହଉଛି ଛତ୍ରପୁର। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଛତ୍ରପୁରରେ ମହୋତ୍ସବକୁ ମୁଁ ବୋଧେ ଆଗରୁ ବି ଥରେ ଆସିଛି। ସେଟା ଏକ୍ଜାକ୍ଟଲି ମହୋତ୍ସବ କି କ'ଣ ହଉଥିଲା ମୁଁ ଜାଣିନାହିଁ, କିନ୍ତୁ 2-3 ବର୍ଷ ତଳେ ଥରେ ମୁଁ ଆସିଥିଲି। ଯୋଉ ଶ୍ରଦ୍ଧା, ଯୋଉ ଭଲ ପାଇବା, ଯୋଉ ଭିଡ଼ ଥିଲା, ଆଜି ସେଇମିତି ଭିଡ଼, ସେଇମିତି ଭଲ ପାଇବା, ସେଇମିତି ଶ୍ରଦ୍ଧା। ଭାରି ହୃଦୟକୁ କୃତଜ୍ଞତା ଦିଏ, ଭଗବାନଙ୍କ ନିକଟରେ ମୁଣ୍ଡ ନଇଁଯାଏ, ମା ତାରାତାରିଣୀଙ୍କର ନିକଟରେ ମୁଣ୍ଡ ନଇଁଯାଏ, ମା ଠାକୁରାଣୀଙ୍କ ନିକଟରେ କୃତଜ୍ଞ ମୁଁ ଯେ ଗଞ୍ଜାମ ଗୋଟେ ଏମିତିକା ଜିଲ୍ଲା ତିଆରି କରିଛନ୍ତି ଆମ ଓଡ଼ିଶାରେ, ଯୋଉଠି କଳା ଏବଂ କଳାକାରକୁ ଯଦି ଭଲ ପାଇବା କୋଉଠି ଶିଖିବାର ଅଛି ତାହେଲେ ଗଞ୍ଜାମକୁ ଆସିଲେ ଜଣାପଡ଼େ। ଇଏ ଗୋଟେ ଏମିତିକା ମାଟି, ହଜି ଯାଇଥିବା 64ଟା ଲୋକକଳା ଏପର୍ଯ୍ୟନ୍ତ ଯୋଉ ମାଟିରେ ବଞ୍ଚିକି ଅଛି ସେ ମାଟି ହେଉଛି ଗଞ୍ଜାମ। ଏବଂ ଗଞ୍ଜାମର ଆଜି ଛତ୍ରପୁର ଛିନଛତ୍ର ପରିସ୍ଥିତି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଲୋକ ବସିଛନ୍ତି, ଥାଳି ମାରିଦେଲେ ପଳେଇବ, ଏତେ ଭିଡ଼। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଗଞ୍ଜାମର ଛତ୍ରପୁରର ପ୍ରଶାସନ। ଭାରି କୃତଜ୍ଞତା ଧନ୍ୟବାଦ ଦେବି ଏଡିଏମ୍ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଏସଡିଓ ସାର୍ଙ୍କୁ ଆଉ ପୋଲିସର ଅଫିସର ମାନଙ୍କୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏତେ ଶୃଙ୍ଖଳା, ଏତେ ସିଷ୍ଟମେଟିକ କରିଛନ୍ତି। 5ଟା ଗେଟ୍, ମାନେ ରାଣ ମୁଁ ଏଣ୍ଟ୍ରି କଲାବେଳେ ନାକେ ଦମ ହେଇଯାଇଛି, କୋଉ ଗେଟ୍ରେ ମୁଁ ପଶିବି। ଗୋଟେ ଗେଟ୍ରେ ପଶିଗଲି, ମୋତେ ଠେଲି ଠେଲି ବାହାର କରିଦେଲେ, କହିଲେ ଏପଟେ ଗାଡ଼ି ଫାଡ଼ି ନାହିଁ। ଆଉ ଗୋଟାରେ ପଶିଲି, ଆଉ ଗୋଟାରେ ପଶିଲି, 5 ନମ୍ବର ଗେଟ୍ରେ। ମାନେ ସୁବିଧା କରାହେଇଛି, କୋଉ ପଟରୁ କିଏ ଆସିଲେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିପାରିବେ। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି ଯେ ଇଭେଣ୍ଟ ନେଇଛନ୍ତି ଜେନିସ୍, ସିଏ ବି ତାଙ୍କ ତରଫରୁ କୌଣସି କମି କରିନାହାନ୍ତି। ହସିଦେଲ ଯୋଉମାନେ, ତମ ଘରେ ପିଲା ନଥିବେ। ରାଣ ପକେଇ କହିବ ଭାଉଜ ମାନେ, ଯୋଉମାନଙ୍କ ଘରେ 15-20 ମସିହା ପରେ ପିଲା ଜନ୍ମ ହେଇଛନ୍ତି, ଏଗୁଡ଼ା ମଣିଷ ପିଲା? ଏଗୁଡ଼ା ମତେ ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ ଡାଏଲ କରି ଟିକେ ମେସେଜ ଟିକେ, ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନା ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଏତିକି ଛାଡ଼ିଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ମାନେ ଆଜିକାଲିଆ ଦିନରେ, ମାନେ ମୁଁ କହିଲି ପରା, ଏ ଛୋଟ ପିଲା ଆମକୁ ଭାଗବତ ଶିଖଉଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଆଜିକାଲିଆ ପିଲାଙ୍କ ଉପରେ। ପ୍ରାୟ ଏବେ ଆପଣ ଦେଖୁଥିବେ ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡଭର୍ଟାଇଜ ଦଉଛି, ଯୋଉଗୁଡ଼ା ଆପଣ ଜାଣିଛନ୍ତି ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେନି। ସେଗୁଡ଼ା ଟିଭିରେ ଦିଏ। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ଏଇ ଟିଭି ବାଲା ଏଇଭଳିଆ ଏଇଟା ଦବା ଥିଲା, ପିଲା ବସି ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କଣ? ତମ ବାପା ମାଙ୍କର ବ୍ଲଡ ପ୍ରେସର ବଢିଯିବ, ତାକୁ କି ଉତ୍ତର ଦବ? ଆମେ ଯାବେ ପାଠ ପଢିବୁ ଯା, ମୋ ଧନ ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି ଜାଣନ୍ତିନି, କିନ୍ତୁ ଆଜିକାଲିଆ ପିଲାଙ୍କ କଥା କହିଲେ 13 ଦିନ ଖଣ୍ଡେ କହିବେ। ଆଜିକାଲିଆ ପିଲାଙ୍କର ବ୍ରେନ୍ ଯୋଉ ଲେବୁଲରେ ହେଲାଣି। ଗୋଟେ ଉଦାହରଣ, ଭାଇ ଏଇଟା ନେଇଗଲ, ମାନେ ମୋ ପିଠି ଦେଇ ମୋ ପାଖକୁ ଆଇଲେ। ମୁଁ ମତେ ଲାଗୁଛି ମୁଁ ଯେମିତି ମଣିଷ ଏଇ ମଶାଟା କାନ ପାଖରେ। ଆଉ ତାର ସେ ଡ୍ରୋନ୍ର ଗୋଟେ ବଡ ପ୍ରୋବ୍ଲେମ ହଉଛି, ସେ ଯୁଆଡେ ଯୁଆଡେ ଉଡ଼ିବ ତାକୁ ସମସ୍ତେ ଚାହିଁବେ। ସେଇଟାକୁ ଭାଇ ରଖିଦିଅ, ମାନେ ଗୋଟେ ଜାଗାରେ ନାଖେଇ ଦିଅ ବାସ୍। ହଁ, ମୋ ପାଖକୁ ଆଣିବୁ। ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ଚାଲାକିଆ ଲୋକ ଟିକେ ବୁଝିବେ। ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପିଲା ତା ବାପାକୁ ପଚାରିଲା, ବାପା ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଭାଇ ଘଟଣା କଣ? ବାପା କହିଲେ, କିରେ ପୁଅ, ଏଇଟା ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ସରକାର ଜାଣିନୁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ଆରେ ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି ମୁଁ? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ ଆଣୁଛ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ପୁଅ କହିଲା, ଆଚ୍ଛା ଆଚ୍ଛା, ଆମ ଘରେ ଦରମା, ଆମ ଘରେ ପଇସା କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ବୋଉ କରୁଛି। ନା ତ ବୋଉ ଯଦି ପଇସା ଖର୍ଚ୍ଚ କରୁଛି ତାହେଲେ ସିଏ ହେଲା ସରକାର। ପୁଅ କହିଲା, ଆଚ୍ଛା, ଆମ ଘରେ ଦରମା କାହାକୁ ଦିଆହଉଛି? ବାପା ପଚାରିଲେ। ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ସିଏ ଦରମା ନଉଛି। ବାପା କହିଲେ, ବା ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କଣ? ବାପା ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ପଇସା ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ ଘରେ କେହି ନୁହଁ? ବାପା କହିଲେ, ଏବେ ରାଗୁଛୁ କାହିଁ?
ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ, ଯୋଉଦିନ ବୁଝିଛି ସେଇଦିନ ରାତିରେ ସିଏ ଆଉ ତା ସାନ ଭାଇ ଗୋଟେ ରୁମରେ ଶୋଇଛନ୍ତି। ରାତି 12:30, ଗୋଟେ ଖଣ୍ଡେ ବାଜିବ। ସେ ବଡ ପୁଅଟା ଯିଏ ବାପା ପାଖରୁ ବୁଝିଥିଲା ଦେଶ ସରକାର କଣ, ଗୋଟେ ଭୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଦେଖିଲା, ବାପା ବୋଉ ରୁମ ଭିତରକୁ ଗଲାବେଳକୁ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ପୁଅ କହିଲା, ଆଚ୍ଛା, କନସେପ୍ଟ ବୁଝିଗଲା, ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ଆଜିକାଲିଆ ପିଲା। ତା ପରଦିନ ସକାଳେ ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ଇଏ ପୁଅ ଆସିକି ବାପାକୁ କହିଲା, ବାପା, ତମେ କାଲି ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା? ନା, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲାଙ୍କର ବ୍ରେନ୍ ଦେଖନ୍ତୁ। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ସରକାର ଯେତେ ପ୍ରକାର ସୁବିଧା କରନ୍ତୁ, ଆମର ଗୋଟେ ଅସୁବିଧା ହଉଛି ଆମେ ତାକୁ ଠିକ ଠାକରେ ବୁଝିପାରୁନାହିଁ। ଏବେ ମ୍ୟାଡାମ ଜଣେ ଆସିକି କହିଲେ, ସାର୍, ଏବେ ଜନଗଣନା ସରିଗଲା ପରେ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହଉଛି, SIR, sensitive intensive revision. ତାର ଅର୍ଥ ହଉଛି ଯେ କାହା ଘରେ କେତେ ଲୋକ, ଜାତି ଗୋତ୍ର କଣ, କିଏ କଣ ଖାଉଛ, ସାଦା କେତେ, ଆଇଁଷ କେତେ, ଆଉ କେବେ ଆଇଲ, କଣ କଥା, କିଏ ଜନ୍ମ ହବାର ଅଛି, କିଏ ମରିଗଲେଣି କିମ୍ବା କିଏ ମରିବାର ଅଛି, ଟିକି ନିକି ହିସାବ ଗୋଟେ ସରକାର କରୁଛନ୍ତି। ତା ଦ୍ୱାରା ଆମରି ସୁବିଧା ହବ, ଆମେ ଜାଣିପାରିବା ଆମ ପାଇଁ ସରକାର କଣ କରିବେ। କିନ୍ତୁ ଆମେ ତ ବହୁତ ଚାଲାକ ମଣିଷ। ସେ ଜନଗଣନା ପାଇଁ ଯାଇଥିଲେ କୋଉ ଜାଗାରେ, ସେ ଷ୍ଟାଫ ମାନଙ୍କୁ ପିଟିଲେ ଲୋକ, ଏ ତମେ କିଏ ଆସିକି ଆମ ଘରେ ଆମକୁ ଗଣିବ? ଇରେ ଭାଇ, ତମ ସୁବିଧା ପାଇଁ ଆସିଛନ୍ତି। ତେଣୁ ସିନେମା ମୁଁ କରିଛି ଚାରି ଚାରିଟା ଯାକ ସୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେ ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଥିଲି, ଆପଣ ବିଶ୍ୱାସ କରିବେନି। ଇଏ ଟୋକା ଦଳ ଯୋଉଠି ବିଶ୍ୱ ଶାନ୍ତି ମହାଯଜ୍ଞ କଲେ, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ପ୍ରତିଷ୍ଠା କଲେ, ଠାକୁର ମନ୍ତ୍ର କମ, ସେ ବାଳୁଙ୍ଗା ମନ୍ତ୍ରକୁ ବେଶୀ ବଜେଇଲେ। ଇଏ ହଉଛନ୍ତି ଟୋକା। ତାପରେ ବାଳୁଙ୍ଗା ଟୋକା ପରେ କଲି ରଙ୍ଗିଲା ଟୋକା, ସେ ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ କଲି ରଙ୍ଗିଲା, ଇଏ ସରି, ଆମେ ତ ଟୋକା ଷଣ୍ଢ ମାର୍କା, ସେ ସିନେମା ବି ହିଟ୍। ମାନେ ଇଏ ଟୋକା ଆଉ ଭଲ ପରିସ୍ଥିତିରେ ନାହାନ୍ତି। ତାଙ୍କୁ ବାଳୁଙ୍ଗା, ରଙ୍ଗିଲା ଏମିତି କହିଲେ ଖୁସି ହଉଛନ୍ତି। କିନ୍ତୁ ଆଗରୁ ଆମ ଓଡ଼ିଆ ସିନେମା ଥିଲା ପୁଅ ମୋର ଜଗତ ଜିତା, ପୁଅ ମୋର ଭୋଳା ଶଙ୍କର ସନ୍ତାନ। କିନ୍ତୁ ଇଏ ଆଉ ଏବଂ ଏମାନଙ୍କୁ ଭଲ ଲାଗିବ ନାହିଁ। ଇଏ ହଉଛନ୍ତି ଟୋକା। ଆଉ ଯୋଉମାନେ ବାହାସାହା ହେଇଯାଇଛନ୍ତି ତାଙ୍କ କଥା ତ ନ କହିବା ଭଲ, କାରଣ ମୁଁ ବାହା ହେଇକି ଦିଟା ଛୁଆର ବାପା। ଏଇଠି ମତେ ଥରେ ଜଣେ ପଚାରିଲେ, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଆରେ ଫାଇନାଲ ମରିବ। ଏଇଠି ଆପଣ ବିଶ୍ୱାସ କରିବେ ନାହିଁ, ଏଇଠି ଅଣ୍ଡାଳି ଆଣନ୍ତୁ, ଯୋଉଠି ଭାଇ ଭାଉଜ ପାଖରେ ବସିଥିବେ ଦେଖିବେ ଭାରି ପ୍ରେମ। ଦେଖିବେ ଭାଇ ବସିଥିବେ, ଭାଉଜଙ୍କ କହୁଣୀଟା ଭାଇଙ୍କ ପେଟ ପାଖରେ ଏମିତି ଥିବ। ତମେ ଭାବ ଏଇଟା ବୋଧେ ରୋମାଣ୍ଟିକ। ରୋମାନ୍ସ ନୁହେଁ। ଏଇଠିକି ବର୍ତ୍ତମାନ ସୁନ୍ଦରୀ ଶୀତ ଲୋକ ବି ପଳେଇ ଆସିବେ, ହାୟ କହିଦେବେ। ସେଇ ଯୋଉ ଭାଇ ବସିଥିବେ ଭାଉଜଙ୍କ ସାଇଡରେ ଏମିତି ହସିଦେବେ। ଏଇ ଯୋଉ ଭାଉଜଙ୍କ କହୁଣୀଟା ଥିବ ଏମିତି, ଏ ମତେ ତ ଦେଖିକି ଦିନେ ଏମିତି ତମ ଦାନ୍ତ ବାହାରୁନି, ତମେ ଘରକୁ ଚାଲ, ତମ କଥା ମୁଁ ବୁଝୁଛି। ବର୍ତ୍ତମାନ ବାଜିଲା 9:30, କାଲି ରାତି 9:30 ପର୍ଯ୍ୟନ୍ତ ସେ ଭାଇ ହସିବେ ନାହିଁ। ଇଏ ହଉଛି ବାହାଘର। ଯୋଉଗୁଡା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ହଉଛନ୍ତି, ଯୋଉଗୁଡା ହେଇଯାଇଛନ୍ତି କୁଁ କୁଁ ହଉଛନ୍ତି। ମୁଁ ଗବେଷଣା କଲା ପରେ ଜାଣିପାରୁନାହିଁ ଇଏ ବାହାଘରର ଘଟଣା କଣ। ଆପଣମାନେ ଦେଖିବେ, ମାର୍କ କରିବେ, ଯିଏ ଯିଏ ନୂଆ ବାହା ହେଇଥିବେ, 15 ଦିନ, 3 ମାସ, ମାସେ ଭିତରେ ବାହାଘର, ସେ ଟୋକାଙ୍କ ମୋବାଇଲ ଆଣିକି ଦେଖିବେ ତା ସ୍ତ୍ରୀ ନାଁ କଣ ସେଭ୍ କରୁଛି। ଯୋଉଟା 3 ମାସିଆ ମାସିକିଆ ବାହାଘର, ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ୟାର ଗୋଟେ ବୁଲେଇକି ଉଦାହରଣ କଣ? ଚୁଇଙ୍ଗମ ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଷ୍ଟ 2 ଟଙ୍କା ଦେଇକି ଗୋଟେ ବିଗି ବବୁଲିକି ବୁମର ଆଣିକି ପାଟିରେ ପକେଇଦେଲ, ରଗଡ଼ ମିଠା ରବର ଚୁବେଇବ। ଆଉ ଯିଏ ନୂଆ ବାହା ହେଇଥିବ, 3 ମାସ ପରେ ତା ଦାନ୍ତ ଦେଖିବ, ତମକୁ ଲାଗିବ ଇଲେକ୍ସନ ଆସୁଛି, ସରପଞ୍ଚ କ୍ୟାଣ୍ଡିଡେଟ। କଣ ଏବେ ବାହାଘର ଲାଗିବ, ଏଇ ଚେନ୍ଟା ଦେଇଛନ୍ତି, ଗାଡିଟା ଦେଇଛନ୍ତି। ଚୁଇଙ୍ଗମ ଯିଏ 10 ମିନିଟ ଚୁବେଇବ, ତାପରେ ଆଉ ମିଠା ନଥିବ। ପଇସା ଦେଇକି କିଣିଛି, ଫିଙ୍ଗିଦବ କି ନା? ସେଇ ରବର ଟିକେ ଚୁବେଇବ, ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ଠିକ ବାହାଘର ବର୍ଷେ 2 ବର୍ଷ ପରେ ଇଏ ସ୍ୱାମୀ ସ୍ତ୍ରୀ ପାଖରୁ ବେଲନା ବାଡି ଡେଗିଛି କାଠଫାଳିଆ ଖାଇଗଲା ପରେ ସାଇଜିଛି, କାହିଁକି ବାହା ହଉଥିଲି। ଠିକ ଯୋଉ ଟୋକା 3 ମାସ ଭିତରେ ସ୍ତ୍ରୀ ନାଁ ଲେଖିଛି ମୋବାଇଲରେ ସୁଇଟ୍ ହାର୍ଟ, ସେଇ ଟୋକା ବାହାଘର ବର୍ଷେ ପରେ, ଯୋଉଗୁଡ଼ାକର ବାହାଘର ବର୍ଷେ 2 ବର୍ଷ ହେଇଗଲାଣି, ତାଙ୍କ ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି, ଆଉ ସୁଇଟ୍ ହାର୍ଟ ନାହିଁ। କାହିଁ କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ। ଲେଖା ହେଇଥିବ ୱାଇଫ, WIFE, ସ୍ତ୍ରୀ ନାଁ। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ ମାନେ କ'ଣ ବେ, WIFE? କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ସେଇ ଟୋକାକୁ ଯାଇକି ପଚାର, ଧନ, ୱାଇଫ ମାନେ କ'ଣ ବେ, WIFE? କହିବ without information fighting every time. 3 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ତେଣିକି ସ୍ତ୍ରୀ ନାଁଟା ସେଭ୍ ହେଇଥିବ ଛୁଆଙ୍କ ନାଁରେ, ସାଇ, ଶ୍ରଦ୍ଧା, ଗୁଡୁ, ଓମ, ସମ, ବେବି, ଟୁଇଁ, ପୁଁ, ମାନେ ଜାଣିବ ଏଇଟା ତା ସ୍ତ୍ରୀ ନମ୍ବର। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହେଁ କାହାରି, ଯିବ ଯିବ ବାହାରି। ସ୍ତ୍ରୀ ନାଁଟା ବି ଲେଖିଥିବେ ହୋମ, ଘର। ଦେଖିବେ ଯୋଉଗୁଡ଼ାକର 5-7 ବର୍ଷ ବାହାଘର ହେଇଗଲାଣି, ସାର୍ଙ୍କ ମୋବାଇଲ ଦେଖିବେ ସ୍ତ୍ରୀ ନାଁଟା କ'ଣ ଲେଖିଛନ୍ତି, ଲେଖା ହେଇଥିବ ହୋମ। 5-6 ବର୍ଷ ପରେ ଆଉ ସେଭ୍ କରିବେନି। କ୍ର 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 କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍ କିଏ ହେଇ ଶଳା ସ୍ତ୍ରୀ କରିଥିବ, କାଟ। ସାର୍ କିଏ କ'ଣ ଜରୁରୀ କଥା ଥିବ, କଥା ହେଇଯାଉନି, ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ଅଣ୍ଡା ଦିଟା ଆଣିବ। ତେଣୁ ଯୋଉମାନେ ହେଇନାହ ଧନ, ହାତ ଟେକିଲ। ଯୋଉମାନେ ବାହା ହେଇନାହ, ପୁଅ ହୁଅ କି ଝିଅ ହୁଅ, ହାତ ଟେକ। ଭାରି ବଢିଆ କଥା କହିବି ଭାଇଲୋ, ଜୀବନରେ ଇମ୍ପୋର୍ଟାଣ୍ଟ କଥା। ମୁଁ ଦିଟା ପିଲାର ବାପା। ମୁଁ ଯୋଉ କଥାଟି କହିବି, ତମେ ଯୋଉଟା ବାହା ହେଇନ, ମୋ ଠାରୁ ବୟସରେ ସାନ, ହଁ ନା ନା କୁହ? ହଁ ମାନିବୁ। ମୁଁ ତିନିଟା କଥା କହିବି, ମାନିବେ? 1 ନମ୍ବର କଥା, ଫାଷ୍ଟ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହେବେ ନାହିଁ। ଓ ଖୁସି ହେଇଗଲେ ଟୋକା, କଣ କହିଦେଲେ ଭାଇ, ମନର କଥା କହିଦେଲେ। ଓକେ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହେବେ ନାହିଁ, ଏଇଟା ହଉଛି ଏକ। 2 ନମ୍ବର କଥାଟି କଣ? ନିଜେ ପସନ୍ଦ କରିକି, ପ୍ରେମ କରିକି, ଭଲ ପାଇକି ବାହା ହେବେ ନାହିଁ। ଆଉ ଜଣେ କହୁଛି, ଆଉ ଆଉ ଆଉ। 3 ନମ୍ବର, ବାହା ହବ ନାହିଁ। ବାହା ହବ ନାହିଁ ଭାଇ, ଷଣ୍ଢ ଭଳିଆ ଅଛ, ଷଣ୍ଢ ଭଳିଆ ଯିବ। ବାହା ହେଇଯିବ, ଏବେ ରାତି 12ଟା ବେଳେ ଘରକୁ ଯାଅ, 1 ବେଳେ ଘରକୁ ଯାଅ, ବାପା କି ବୋଉ କବାଟ ଖୋଲିଦେବେ, ପଳେଇବ। ବାହା ହେଇଯିବ, ରାତି 9:30 ବେଳେ ଘରେ କବାଟ ଦବ, କବାଟ ଦୁଆର ମୁହଁରେ ପାଦ ଦବ, ସ୍ତ୍ରୀ ଆସି କହିବ, ପାଟି ଶୁଙ୍ଗାଅ, ପିଇ ଦେଇକି ଆଇଛ, ଛି, ତମକୁ ବାହାଇକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟୋ, କାଲି ପରା ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ସ୍ୱାମୀ କହିବ, ଚୁପ୍, ତୋ ଦିହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି? ଡେଲି ଡେଲିର ଘଟଣା ଇଏ। ଯୋଉମାନେ ବାହା ହେଇନାହାନ୍ତି ହୁଅନ୍ତୁ ନାହିଁ, ବାସ୍। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଛତ୍ରପୁର ମହୋତ୍ସବ। 2 ନମ୍ବର କାରଣ କାହିଁକି କହୁଛି ପଳେଇବି, ଏ ମାଇକ୍ରୋଫୋନଟାରେ ଆଗରୁ ଗୋଟେ ତାର ଲାଗେ, ଜାଣିଛନ୍ତି ତ? ଏଇଟାରେ ଏବେ ସିନା ତାର ନାହିଁ, ଆଗରୁ ଗୋଟେ ଲମ୍ବା ତାର ଲାଗିବ। ତାର ଯୋଉ ସାଉଣ୍ଡ ଭାଇ ସେଇଠି ଗୋଟେ ତାର ଲାଗିଥିବ, ମନେ ପକାନ୍ତୁ ନା, ମୁଁ ବୁଝିପାରୁନାହାନ୍ତି ବୋଧେ, ଉଦାହରଣ ଦେଇ କହୁଛି। 15-20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ତାର ଯୋଉ ଅପେରା ପାର୍ଟି କେମିତି ମେଲୋଡି ଆନାଉନ୍ସ କରନ୍ତି ମୁଁ କହିଦଉଛି। ଭାଇ ଟିକେ ଇକୋ ରିଭର୍ବ ଟିକେ ଦେଲେ ଭାଇ। ହ୍ୟାଲୋ, ତାର ଲାଗିଛି ହେଲା। ହ୍ୟାଲୋ ଭାଇ, ଟିକେ ରିଭର୍ବ ଦେବେ ଭାଇ। ହଁ ବାସ୍। ହ୍ୟାଲୋ, तारा दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल ପଞ୍ଚୁଆ, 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 ପଞ୍ଚୁଆ। ତାପରେ ପଞ୍ଚୁଆ ଆସିବ। को छोड़ के खुश रहना, ଯୋଉ ନା କହିଦେଲ ତା ତାରଟା ଏଇ ସନ୍ଧିରେ ନାଗିଗଲା। ଖୁଶ रहना ମନେ ପଡ଼ିଲା ଭାଇ? ଇକୋ କାଢି ଦିଅନ୍ତୁ। ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୁଁ ଗୋଟେ ମେସିନ୍, ମୋର ଥରେ ଷ୍ଟାର୍ଟ ହେଲା ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି ସମ୍ଭାଳିବେ, 12 ମିନିଟ୍ ପରେ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ମୁଁ ଆଜି କହିବି, ଛତ୍ରପୁର ମହୋତ୍ସବରେ ଆସି ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣ ଭାଇଙ୍କୁ ଏବଂ ଜିଲ୍ଲା ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ, ମୁଁ ଚାହିଁବି କିଏ ଢିଙ୍କୁଛି। ଅନେଇଲା ପରେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତୋତେ 10 ମିନିଟ୍ କୁହାଇଥିଲା ଟି। ସେତେବେଳେ ମୋର ମନ ପଡ଼ିବ 10 ମିନିଟ୍।
ମୁଁ ହ ହ ହ କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ। ତୁ ଏକିଟିଆ କଳାକାର ନୁହେଁ, ଆହୁରି 20 କଳାକାର ପଛଆଡ଼େ ଅଛନ୍ତି। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଯିବି ନାହିଁ, ଯିବି ନାହିଁ। ମୁଁ ଗୀତ ଗାଇ ନାହିଁ। କେଡ଼େ ସୁନ୍ଦର ମାହୋଲ। ଗଞ୍ଜାମକୁ ଆସିଲେ ଖାଲି ମାଙ୍କର।